ଔପଦା +2 କଲେଜରେ ଭିଜିଲାନ୍ସ ଚଢାଉ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହିତ ପୂର୍ବତନ ଅଧ୍ୟକ୍ଷଙ୍କୁ ଜେରା କରିଥିଲେ। ଚେକ୍ ବୁକ୍ ଏବଂ ବ୍ୟାଙ୍କରେ ଥିବା ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନେଇଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ତଥା ଔପଦା +2 କଲେଜର ସଭାପତି ହରିଶ୍ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କଠାରୁ କ୍ଷମତା ହସ୍ତାନ୍ତର କରି ବଜ୍ରକିଶୋର ପାଲଙ୍କୁ ଫର୍ମାଲ ଚାର୍ଜ ପ୍ରଦାନ କରାଯାଇଛି। ଏଥିସହ ପୂର୍ବତନ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ କେଉଁ ପରିସ୍ଥିତିରେ କ୍ୟାସବୁକ୍ ଏବଂ ଚେକବୁକ୍ ଆକାଉଣ୍ଟାଣ୍ଟଙ୍କଠାରୁ ନେଇଯାଇଥିଲେ, ସେ ନେଇ ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ନିତ୍ୟାନନ୍ଦ ଦାସ କ୍ୟାସବୁକ୍କୁ ନେଇ ନିଜ ଘରେ ରଖିଥିବା କଥା କହୁଥିବା ବେଳେ ପୁଣି ଏକ ଅନ୍ୟ ଜାଗାରେ ରଖିଥିବା କହିବା ପରେ କଥାରେ ତାଳମେଳ ରହୁନଥିବାରୁ ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ରାଉତରାୟ ସାଙ୍ଗରେ ନେଇଯାଇଛନ୍ତି। କ୍ୟାସବୁକ୍ ଦେବା ପରେ ଗିରଫ ହେବେ କି ନାହିଁ, ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କ୍ଷମତାର ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ପୂର୍ବତନ ଅଧ୍ୟକ୍ଷଙ୍କ ଗିରଫ ଉପରେ ସମସ୍ତଙ୍କର ନଜର ରହିଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।